ନା, ମୁଁ ସେ ଲୋଭ ନାହିଁ କି ସେ ଆଶା ନାହିଁ କି ଚିନ୍ତାରେ ବି ନାହିଁ। ଛୋଟିଆ ୱର୍କର୍ ଟିଏ। ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏଇନା ବାହାରିଲି 30-32 ପ୍ରୋଗ୍ରାମ। ସବୁଆଡ଼େ ଏଇନା ଯଜ୍ଞ, ଅଷ୍ଟପହରି, ଭୋଇସାହି ମେଳା, ସରସାହି ମେଳା, ଯୁବକମାନଙ୍କର କ୍ରିକେଟ, ଆଦିବାସୀ ଭାଇମାନଙ୍କର ଫୁଟବଲ ଏବଂ ଝିଅମାନଙ୍କର ଚାରିଆଡ଼େ ବନ୍ଧୁ ମିଳନ। ସବୁ ପ୍ରୋଗ୍ରାମ ଦେଖିବେ, 30-32 ଲେଖା ପ୍ରୋଗ୍ରାମ। ମୁଁ ଯାଇ ସକାଳୁ ବାହାରେ ଲୋକଙ୍କୁ ସାକ୍ଷାତ କରେ। ଦୁଇ ଚାରିଟା ମନ୍ତ୍ରୀ ଘର ବୁଲା କରି ଆଇଲେଣି। ଆଜି ଯେହେତୁ ଫୋର୍ଥ ସଟରଡେ ଛୁଟି, ନହେଲେ ସଚିବାଳୟ ଯାଇଥାନ୍ତି ଲୋକଙ୍କ ପାଇଁ। ମୁଁ ବାହାରିଲି ଏଇନା ଏରିଆକୁ। ଗୁଡ଼େ ଆଜି ଯଜ୍ଞ ଅଛି, ଗୁଡ଼େ ମନ୍ଦିର ପ୍ରତିଷ୍ଠା ଅଛି, ଗୁଡ଼େ ଭୋଇସାହି ମେଳା ଅଛି, କ୍ରିକେଟ ଅଛି, 3ଟା ବେଳକୁ ଫୁଟବଲ ଅଛି ଗୋଟେ ଭଗବତୀପୁର କଣ୍ଟାବାଡ଼ ବୋଲି। ଏଇ କାର୍ଯ୍ୟକ୍ରମ କରିକି ମୁଁ ରାତିରେ ଫେରିବି।
ଆମର ଯୋଉ ଭରତପୁର ଥାନାରେ ପୁଣି ଅଭାବନୀୟ ଘଟଣା ହେଇଛି, ପୋଲିସକୁ ଚାପୁଡ଼ା ମାରିଛନ୍ତି ମହିଳା ପୋଲିସ।
କେଉଁଠି? ଭରତପୁର ଥାନାରେ? ଭରତପୁର ଓ ଚନ୍ଦ୍ରଶେଖରପୁର ହେଇଥିବ। ମୁଁ କହିଲି ଭରତପୁର ଗାଁ ସୃଷ୍ଟି କରିଛୁ ଆମେ, ଜାନକୀ ପଟ୍ଟନାୟକ ମୋର ସେ ବସ୍ତି ଗାଁ ତିଆରି କରିଛୁ ଆମେ, ଥାନା ବି କରିଛୁ ଆମେ। ସେ ଜାଗାରେ ତ ଏମିତି ହେବା କଥା ନୁହଁ। ମୁଁ ଭାବିଲି, ଆଶ୍ଚର୍ଯ୍ୟ ହେଇଗଲି ଭରତପୁର ନାଁ ଶୁଣିକି। ଚନ୍ଦ୍ରଶେଖରପୁର ମୁଁ ଜାଣିନି, ଅନୁସନ୍ଧାନ କରିବି। ଯଦି ଗୋଟେ ଲେଡ଼ିସ୍ ପୋଲିସ ଅଫିସରକୁ କିଏ ବାଡ଼େଇଛି, ଘୋର ଅନ୍ୟାୟ। ସେ DCP ହଉ, ସେ କମିଶନର ହଉ।
ରାଜ୍ୟସଭା ନିର୍ବାଚନ ହେବ, ବିରୋଧୀ କହୁଛନ୍ତି ଭକ୍ତ ଦାସ କେବଳ ଚର୍ଚ୍ଚା ସାଉଁଟିବାକୁ ପ୍ରାର୍ଥୀ ଦଉଛନ୍ତି।
ସେଗୁଡ଼ାକ ମାନେ ଶସ୍ତା କଥା। ମୋହନ ମାଝୀ ସରକାରରେ ଯେଉଁ ଅଛନ୍ତି, ଦର୍ପଣ ଦେଖିକି ମୁହଁ ଦେଖୁଛନ୍ତି। ସେ ଆଉ ଦର୍ପଣ ନ ଦେଖିକି ଏବେ ସେ ପାଣିରେ ମୁହଁ ଦେଖୁଛନ୍ତି। ହଲେଇ ଦେଲେ ଗଲା ଦୋହଲିବ। ଏ ସରକାର କେତେବେଳେ ହଲିଯିବ, ଏ ବିଜେପି ସରକାର ନଥିବ। କାରଣ ଦିଲ୍ଲୀରେ ବି ସେଇ ଅବସ୍ଥାକୁ ଆଇଲାଣି। ନରେନ୍ଦ୍ର ମୋଦି ଖାଲି ଟୁର୍ କରୁ କରୁ ଦିନ ଯାଉଛି। ଏ ଭାରତବର୍ଷର ଗରିବ ଲୋକଙ୍କ ପଇସା ଧରି 98ଟା ଦେଶ ସେ ବୁଲି ସାରିଲେଣି। ତା ପ୍ରଧାନମନ୍ତ୍ରୀ ସମୟରେ ଇତିହାସ ସୃଷ୍ଟି କରିସାରିଲାଣି। ପଣ୍ଡିତ ନେହେରୁ ସବୁଠୁ ପପୁଲାର, ଆଉ ଲେଡ଼ି ପ୍ରାଇମ୍ ମିନିଷ୍ଟର ସେ ଇନ୍ଦିରା ଗାନ୍ଧୀ ବି ଏମିତି ଯାଇନଥିଲେ। ଏ ଶସ୍ତା କଥାବାର୍ତ୍ତା କରୁଛନ୍ତି। ଭକ୍ତ ଦାସ ଜଣେ ଟ୍ୟାଲେଣ୍ଟ ଲୋକ, ଭଲ ରେଳମନ୍ତ୍ରୀ ଥିଲେ, ଦକ୍ଷତାର କାମ କରିଥିଲେ, ଭଲ ପିସି ସଭାପତି।
ପ୍ରାର୍ଥୀ ହାରିବେ, ପୁଣି କାହିଁ ପ୍ରାର୍ଥୀ ଦଉଛନ୍ତି?
ୟା ବୋଲି ଆମେ ହାରିବୁ ବୋଲି କୁକୁର ଭଳିଆ ପଳେଇବୁ? ଆମ ଜାତକରେ ଆମେ ସିଂହ ଭଳିଆ ଲଢ଼ିବୁ। ଯଦି ଜିତିବାର ଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। କିଏ ନମିନେସନଟା କରିଥିଲେ ସିନା ଲଢ଼ିଲେ ତମେ ଜିତିବ। ଆଉ ନମିନେସନ ନ କରି କୁକୁର ଭଳିଆ ପଳେଇବ? ସେ ଯେ କହୁଛନ୍ତି ବିଜୟର, ସେ କୁକୁର ପ୍ରକୃତିର ଲୋକ, ସେ ଭଲ ପ୍ରକୃତିର ନୁହଁ।
ସବୁଠୁ ବଡ଼ କଥା ହେଉଛି କଂଗ୍ରେସର 14 ବିଧାୟକ, କିନ୍ତୁ 10 ଭୋଟ ପାଇବେ, 4 କଟିଯିବ।
କିଏ କହିବ ଚାରି ପଳେଇବ ବୋଲି? ତମେ କହିବ, ମୁଁ କହିବି, ଭକ୍ତ ଦାସ କହିବ ନା ମୋହନ ମାଝୀ କହିବ ନା ନରେନ୍ଦ୍ର ମୋଦି କହିବ ନା ନବୀନ ପଟ୍ଟନାୟକ କହିବ? କାହା କଥା କହି କେହି କହିପାରିବେନି। ବିବେକ ହୋଟେଲ କିଏ କରୁଛି, ଦେବେ କି ନଦେବେ ତମେ କେମିତି କହିବ? ସେ ତା ତମେ କେମିତି କହିବ? ସେ କେମିତି? ତାରା ବାହିନୀପତି ଜଣେ କଂଗ୍ରେସର ପିଲର, ଆମର ସଫିଆ ଆମ କଂଗ୍ରେସର ଜଣେ ଭଲ ପାର୍ଲିଆମେଣ୍ଟାରିଆନ। ତାଙ୍କ ବାପା ପଳେଇଲେ ବୋଲି ସେ ପଳେଇବେ, ତାର ମାନେ ଅଛି କିଛି? ସେମିତି କହିହେବନି।
କାଲି ଅରବିନ୍ଦ କେଜରିୱାଲଙ୍କୁ କୋର୍ଟ
ଓ ଅଭିନନ୍ଦନ। ଏ ନରେନ୍ଦ୍ର ମୋଦି, ଏ ଡକାୟତଗିରି, ଡକାୟତଗିରି। ଗୋଟେ ଭଲ ଚିଫ୍ ମିନିଷ୍ଟରଟାକୁ ଗୋଟେ ଫଲ୍ସ କେସ୍ରେ ପକେଇ ସେ ବଦନାମ କରିଥିଲେ। ଭାରତୀୟ ଲୋକ ଜାଣିଲେ, ଜନସାଧାରଣ ଜାଣିଲେ, ବିଶ୍ୱବାସୀ ଜାଣିଲେ ଯେ କେଜରିୱାଲଟା ଅନେଷ୍ଟ ଲୋକ। ତାଙ୍କରି CBI ଦେଇଛି ରିପୋର୍ଟ, ଆମେ ଦେଇନୁ। ଚାପୁଡ଼ା ଦେଇଛି ନରେନ୍ଦ୍ର ମୋଦିକି ଦି ଗାଲୁକୁ। ସେ ଭୟରେ ପଳେଇଛି, ଲୁଚିକି ପଳେଇଛି। ଯାହାକୁ ମହିଳାମାନେ ଘେରେଇଲେଣି, ଯେଉଁ ପ୍ରାଇମ୍ ମିନିଷ୍ଟରକୁ ଘେରିକିରି ଚାପୁଡ଼ାଠୁ ବଳି ଅପମାନିତ କଲେଣି, ସେ ଦିନେ ରହିବା ଉଚିତ ନୁହଁ ପାର୍ଲିଆମେଣ୍ଟରେ। ଲେଡ଼ିଜ୍ MP ମାନେ ଘେରିକି ତାକୁ ଯେଉଁ ଯେଉଁ ଭାଷା କହିଲେ, ଇସ୍ତଫା ଦେଇଦେବା କଥା ସେଇଦିନ। ଏତିକି ଖରାପ ଲୋକ, ବାହାପିଆ ଲୋକ ଭାରତଟାକୁ। ଏ କାଲି ଟ୍ରମ୍ପ କହିଛି, ମୁଁ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ବନ୍ଦ କରିଛି। କାଲି କହିଛି, ଆପଣମାନଙ୍କ ମିଡ଼ିଆ ଦେଖିଥିବେ ସବୁ ନ୍ୟୁଜ୍ରେ, ବାରମ୍ବାର ସେ କହୁଛି।
ମୋହନ ମାଝୀ, ଭାରତ ବର୍ଷରେ ଆମେ 140 କୋଟି ଲୋକ, କ'ଣ କଲ ତମେ? ଆମ ଇଜ୍ଜତକୁ ବିକ୍ରି କରିଦେଲ ପୃଥିବୀରେ। ତମେ ସାମାନ୍ୟ ପାକିସ୍ତାନ, ଯେଉଁ ପାକିସ୍ତାନକୁ ଦି ଭାଗ କରିଦେଇଛି ଇନ୍ଦିରା ଗାନ୍ଧୀ ବାଂଲାଦେଶ, ସେଇ ପାକିସ୍ତାନ ଫଳରେ ଯାଇ ଯୁଦ୍ଧ ବନ୍ଦ କରି ସିଜ୍ ଫାୟାର କଲ। ତେମେ କିଏ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସିଜ୍ ଫାୟାର କରିବା ପାଇଁ? ଏ କା ପୁରୁଷ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବରଦାସ୍ତ କରି ରହିଲେ, ଲଜ୍ଜା ଲାଗୁନି? ଫେର ବଡ଼ ବଡ଼ କଥା ତମେ କହୁଛ। କଂଗ୍ରେସ 140 ବର୍ଷର ଦଳ, ଯାହାର ନେତୃତ୍ୱ ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ନେତୃତ୍ୱ ସୁଭାଷ ଚନ୍ଦ୍ର ବୋଷ, ବିରାଟ ଦଳ କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ଭାରତବର୍ଷର ଯେଉଁ ପରିବର୍ତ୍ତନ ହେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ପାଇଁ, ମୌଲାନା ଆଜାଦଙ୍କର ଦାନ ମଧ୍ୟ ଅତୁଳନୀୟ ଯେଉଁ କଂଗ୍ରେସ ପାଇଁ, ତମେ ତାକୁ କ୍ରିଟିସାଇଜ କରୁଛ, ଥଟ୍ଟା। ୟାର ଜବାବ କମିଂ ଇଲେକ୍ସନରେ ରାହୁଲ ଗାନ୍ଧୀ ଯେଉଁପରି ଭାବେ ଲୋକଲୋଚନକୁ ଆଣୁଛନ୍ତି ତଥ୍ୟ, ନାରୀ ନିର୍ଯାତନା, ବେକାର ସମସ୍ୟା, ଦରଦାମ, ଧାନ ଗଣ୍ଡେ ବିକ୍ରି ହେଇପାରୁନି ମଣ୍ଡିରେ, ଚାଷୀ ହତାଶ, ଭାରତର ଇଜ୍ଜତ ଗଲା ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି। ୟାର ଜବାବ ଦେବେ ଜନସାଧାରଣ। Coming Congress, Rahul Gandhi prime minister. Bhakta Das ଯେଉଁ ଅନୁସାରେ ଆମକୁ ବୁଲଉଛି ଯେ ଆମେ ଚାଲିଲୁ, ଆମ ନେତାମାନେ ଗାଁ ଗହଳିରେ, ବୁଥ ପାଖରେ, ଗଳି କନ୍ଦିରେ, ମ୍ୟୁନିସିପାଲିଟି ଏରିଆରେ ଚାରିଆଡ଼େ ଆମେ ବୁଲୁଛୁ। ଯେଉଁ ଇଲେକ୍ସନ କଂଗ୍ରେସର ଆସିବ, ପଞ୍ଚାୟତ ନିଶ୍ଚୟ ଜିତିବୁ, ଅର୍ବାନ ଜିତିବୁ, MLA ଜିତିବୁ, MP ଜିତିବୁ। ସମୟକୁ ଅପେକ୍ଷା କର।
2 ବର୍ଷ ସରକାର ହେଲେଣି, କାଲି ଏଜି କହିଛନ୍ତି ମହାନଦୀର ସମସ୍ୟା ପାଇଁ ବାଟ ଖୋଜା ଚାଲିଛି।
ସେ ଖାଲି ଖୋଜୁଛନ୍ତି। ଏଜି କ'ଣ ଖୋଜିବେ? ହେ ଏଜି, ତମେ କ'ଣ କରିବ? ହେ ତମେ ଯେଉଁ ଟ୍ରିବ୍ୟୁନାଲ କରିଛ, ତିନିଟା ଜଜ୍, 45,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ ପକେଇ, ସେତେବେଳେ କ'ଣ କରୁଥିଲ ତମେ? ତମେ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲ? ନବୀନ ବାବୁ, ତମେ କ'ଣ କରୁଥିଲ? ଇରିଗେସନ ସେକ୍ରେଟାରୀ କ'ଣ କରୁଥିଲ? 2 ବର୍ଷ ହେଇଗଲା, ତମେ ଧପଉଛ ମୋହନ ମାଝୀ। ଏ ତିନିଟା ରିଟାୟାର୍ଡ ଜଜ୍ କରିଦେବେ, ପାଣି ଛାଡ଼ିଦେବେ। ଆଏ ଏଜି, ତମେ ଭଲ ଲୋକ, ଆମ ଭାଇଚାରିଆ, ତମେ ଭୁବନେଶ୍ୱର ବଢ଼ିକି ଯାଇଛ। ଆଉ ତମେ ବାଟ କରିଦେବ, ସେ ପାଣି ଛାଡ଼ିଦେବ। I AG କୁହ, ହେ ପ୍ରାଇମ୍ ମିନିଷ୍ଟର, ତମେ ତେଲେଙ୍ଗାନା ଆନ୍ଧ୍ରକୁ ଦେଇଛ ପଇସା 85,000 କୋଟି, ତମେ ବିହାରକୁ ଦେଇଛ ନୀତିଶ କି 46,000 କୋଟି, ତେବେ ଓଡ଼ିଶା ସେକେଣ୍ଡ ବନ୍ଧ ମହାନଦୀରେ କରିଦିଅ। ସବୁ ବନ୍ଧ ନଦୀ ଏଇନା ଶୁଖିଲା, ପନିପରିବା ଆମର ଜଳିଲା, ଧାନ ବର୍ଷା ହେଲା, ଯାହା କରିଥିଲୁ ବଢ଼ିଆ ଧାନ ଦେଇଥିଲେ ପ୍ରଭୁ ଲକ୍ଷ୍ମୀ, ନଷ୍ଟ। ତେଣୁ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଧନ୍ୟବାଦ।
ନିନ୍ଦା କରୁଛୁ ବିଜେପି ସରକାରକୁ। ତାଙ୍କର ଦୁଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ହରଦୀପ ସିଂ ଏବଂ ସାଂସଦ ଦୁବେଙ୍କୁ ତୁରନ୍ତ ଗିରଫ କରାଯାଉ। ଯେହେତୁ ସବୁବେଳେ ଅଶାଳୀନ ଶବ୍ଦ ପ୍ରୟୋଗ କରିକି ବାରମ୍ବାର କୁଠାରଘାତ କରୁଛନ୍ତି ଆମର ପ୍ରିୟ ନେତା, ଲୋକସଭାର ବିରୋଧୀ ଦଳ ନେତା, ସର୍ବମାନ୍ୟ କଂଗ୍ରେସର ନେତା, ଯିଏକି ସେ ଦେଶକୁ ଗୌରବ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଗୁଡ଼ା କି ସେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ପ୍ରୟୋଗ କରୁଛନ୍ତି, ତାହା ସମ୍ବିଧାନ ବିରୋଧୀ, ସମ୍ବିଧାନ ନୁହେଁ। ପ୍ରକୃତ ଲକ୍ଷ୍ୟ ଯେଉଁ ଏପଷ୍ଟିନ୍ କାରବାର ହେଇଛି, ଯେଉଁଥିରେ କି ନାମ ଅଛି ହରଦୀପ ସିଂର ଏବଂ ଆମର ପ୍ରିୟ ଯିଏକି ଅତି କଦର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଅଛି, ବାରମ୍ବାର ସେ ଏପଷ୍ଟିନ୍ ଫାଇଲ୍ ଯାଆନ୍ତି। ସେଠି ଏଇଆ ହୁଏ, 16 ବର୍ଷରୁ କମ୍ ଝିଅ ସେଠି ରୁହନ୍ତି, 16 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ସେଥିରେ ମଧ୍ୟ କଦର୍ଯ୍ୟ କାମ କରାଯାଏ। ଏଥିରେ ବାରମ୍ବାର ଦେଖାହେଇଛି, ସେ ଫାଇଲରେ ଅଛି ପ୍ରିୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହରଦୀପ ସିଂଙ୍କର ନାମ ଅଛି। ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମର ଏହା ହିଁ ଆଜି ଦାବି ରହିଲା।
ଏ ପ୍ରାୟ ଭାରତର ପ୍ରାଇମ୍ ମିନିଷ୍ଟର ନିଜ ସ୍ତ୍ରୀଟାକୁ ଛାଡ଼ି ବାହାର ଦେଶରେ ଯାଇ ଏ ଝିଅମାନଙ୍କ ସହିତ, 19 ବର୍ଷ 21 ବର୍ଷ ଝିଅମାନଙ୍କ ସହିତ ନଟର ପଟର ହେବା ଗୋଟା ଅତି ଯାହାକୁ ଦିଆ ନିନ୍ଦନୀୟ କଥା। ବିରାଟ ଭାରତବର୍ଷ, 140 କୋଟି ଲୋକ, ହାରାହାରି ଟ୍ରମ୍ପ ଜରିଆରେ ପାକିସ୍ତାନଟାକୁ ପ୍ରୋଟେକ୍ସନ୍ ଦେଇ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବା, ଏ ବୟସରେ ଯାଇକି ନାରୀମାନଙ୍କ ସହିତ 19 ବର୍ଷ 21 ବର୍ଷ ଝିଅ ନଟର ପଟର ହେବା ଗୋଟା ଅତି ଅନ୍ୟାୟ। ସେ ଏତେ ଅନ୍ୟାୟ କରି ଯେଉଁ ନେତା ନେହେରୁ ପରିବାର ଯାହାଙ୍କର ଦାନ ଅତୁଳନୀୟ, ଭାରତବର୍ଷରେ ଯେତେ ନେତା ଜେଲ୍ ଯାଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ଅଧିକା 7.5 ବର୍ଷ ଜୀବନ କଟେଇଛନ୍ତି ଜେଲରେ। ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି, ରାଜୀବ ଗାନ୍ଧୀ ଜୀବନ ଦେଇଛନ୍ତି ଦେଶ ପାଇଁ, ଭାରତବର୍ଷ ପାଇଁ, ଭାରତର ଉନ୍ନତି ପାଇଁ। ତାଙ୍କରି ନାତି ରାହୁଲ ଗାନ୍ଧୀକି ଏତେ ଭଳିଆ ନିନ୍ଦା କରିବା ଅତି ଯାହାକୁ କୁହାଯାଏ ନିନ୍ଦନୀୟ। ଲୋକସଭାରେ ଲୁଚିକି ପଳେଇଲା ରାହୁଲ ଗାନ୍ଧୀ ଭୟରେ। ଯାହା ହଉ ଆଜି ଆମେ ଥାନାରେ ଡାଏରୀ ଦେଇଛୁ। ଏଭଳିଆ କଳଙ୍କିତ ପ୍ରାଇମ୍ ମିନିଷ୍ଟର ରହିବା ଉଚିତ ନୁହଁ, ତୁରନ୍ତ ରିଜାଇନ୍ କରନ୍ତୁ। ଏ ସଭାପତି, ସଭାପତି। ଅଜୟ କୁମାର, ଅଜୟ କୁମାର, କଂଗ୍ରେସ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
And Rijiju should resign. All other ministers who are involved in the case in the America, they should resign.
ଦିଅ ଦିଅ, ଦାୟିତ୍ୱ ସରିଲା। ଠିଆ ହବ।
କୁଆଡ଼େ ଗଲ ତମେ?
ଆଜ୍ଞା, କୁଆଡ଼େ ଯିବି? ଏପଟେ ଅଛି।
Our Prime Minister left away. So in that case,
ହଉ, ଗୋଟେ ଗୋଟେ ସାଇଡରେ ରୁହ ସବୁ, ଗୋଟେ ଗୋଟେ ସାଇଡରେ ରୁହ।
ମହିଳାଙ୍କୁ ଆଗ ଛାଡ଼ିଦିଅ, ଆଗ ମହିଳା ଯାଆନ୍ତୁ। ଆରେ ମହିଳା ଆଗେ ଯାଆନ୍ତୁ।
ବାହାରୁଛି ଟିକେ ନାଇଁ।
ଏଠିକି ଆସୁ।
Narendra Modi down down. ଆରେ
ହଁ, ଆଗରେ ଅଛି।
ଭକ୍ତ ଦାସ ଜିନ୍ଦାବାଦ।
ବାହାରୁଛି।
ରାହୁଲ ଗାନ୍ଧୀ ଜିନ୍ଦାବାଦ। Nishikant Dubey down down. Down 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 down. Kiren Rijiju down down. Down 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 down. Narendra Modi down down.
ଆମେ ଯୋଉଠି କଣ ହେଲା?